ପୁରୁଷ ପୁରୁଷ ଧରି ଜମି ଚାଷ କରୁଛନ୍ତି ଗୋଟିଏ ଗାଁର ଲୋକେ। ହେଲେ ଅନ୍ୟ ଗୋଟିଏ ଗାଁର ଲୋକଙ୍କୁ ମିଳିଲା ଜମି ପଟ୍ଟା। ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ଗଣ୍ଡଗୋଳରୁ ତାତିଲେ ଲୋକେ। ଜିଲ୍ଲାପାଳଙ୍କର ଅଫିସ ଆଗରେ ଖାଦ୍ୟ ସାମଗ୍ରୀ ଧରି ଧାରଣାରେ ବସିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଅଭିଯୋଗ ଅନୁସାରେ ଠାକୁରମୁଣ୍ଡା ବ୍ଲକ ଚାନ୍ଦିଖମଣ ଗାଁର ଲୋକମାନେ ପୁରୁଷ ପୁରୁଷ ଧରି ଯେଉଁ ଜମିରେ ଚାଷ କରି ପରିବାର ପୋଷୁଥିଲେ, ସେହି ଜମିର ପଟ୍ଟା ମିଳିଛି କେଶଡିହା ଗାଁର ଲୋକଙ୍କୁ। ଫଳରେ କେଶଡିହା ଗାଁର ଲୋକମାନେ ସେହି ଜମିକୁ ଏବେ ଚାଷ କରୁଛନ୍ତି, ଯାହାକୁ ନେଇ ଦୁଇ ଗାଁ ମଧ୍ୟରେ ଏବେ ଉତ୍ତେଜନା ଦେଖିବାକୁ ମିଳିଛି। ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବି ଅଭିଯୋଗ ହୋଇଛି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଜଣାଇବା ପରେ ବି କୌଣସି ସୁଫଳ ନ ମିଳିବାରୁ ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଧାରଣା ଦେଇଛନ୍ତି ଗ୍ରାମବାସୀ। ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ।
ଆମେ ଯୋଉ ଏଇ ଯେତିକି ଚାନ୍ଦିକୁମାର ଇଲାକାରେ ଘର କରିକି ରହିଛୁ ପୂର୍ବପୁରୁଷରୁ, ଯେତିକି ବର୍ଷରୁ ଆମେ ଆମର ବୁଢ଼ାବୁଢ଼ୀ ରହି ଆସିଛନ୍, ଏମାନେ ଗତ ବର୍ଷ ଚାଷ କରିନାହାନ୍ତି। ଏ ବର୍ଷ ମଧ୍ୟ ଠାକୁରମୁଣ୍ଡାର ବିଡ଼ିଓ ଯାଇକି ମନା କରିଦେଇକି ଆସିଲା ନା ଚାଷ କରିବନି, କିନ୍ତୁ କୌଣସି ଲିଗାଲ ନୋଟିସ୍ କୋର୍ଟରୁ ଆସିନି। ହଁ, ପଟ୍ଟା ବି ପାଇଛନ୍ତି। ପଟ୍ଟା ବି ଆପଣ ଦେଖନ୍ତୁ, 2006ରେ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି। ଘରଡିହ ମଧ୍ୟ 4 ଡିସମିଲ ଲେଖା ପାଇଛନ୍ତି।